Hello everyone, welcome back to my YouTube channel Kanchan's Learning Studio. ଆଶା କରୁଛି ତୁମେ ସମସ୍ତେ ବହୁତ ଭଲରେ ଥିବ। ଆସ ଆଜି ଷ୍ଟାର୍ଟ କରିବା ଷଷ୍ଠ ଶ୍ରେଣୀ ପିଲାଙ୍କର ଭୂଗୋଳ ଦେଖିବା। ଚାପ୍ଟର ନାଁ ହେଲା ଭାରତ: ଜଳବାୟୁ,ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ ଓ ଏହାର ସଂରକ୍ଷଣ। ଯଦି ପିଲାମାନେ ତୁମମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି ଆଉ ଲାଗୁଛି ଯେ ହେଲ୍ପଫୁଲ୍, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। ଆସ ଏବେ ଷ୍ଟାର୍ଟ କରିବା। ତା ପୂର୍ବରୁ ତୁମର ଯେଉଁ ସବୁ ଅଲଗା ସବଜେକ୍ଟ ଗୁଡ଼ାକ ମଧ୍ୟ ଅଛି, ସବୁ ସବଜେକ୍ଟର ଆନ୍ସର୍ ତୁମେ ଏହି ଚ୍ୟାନେଲରେ ପାଇବ, ପ୍ଲେଲିଷ୍ଟରେ ଯାଇକି ଚେକ୍ କରିନେବ। ଆସ ଷ୍ଟାର୍ଟ କରିବା ପ୍ରଶ୍ନ ଉତ୍ତର। 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ପ୍ରଥମ କ୍ୱେଶ୍ଚନ୍ କ'ଣ? କେଉଁ ବାୟୁ ଦ୍ୱାରା ଭାରତରେ ବୃଷ୍ଟିପାତ ହୋଇଥାଏ? ଏହା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ଉତ୍ତର ଦେଖ, ମୌସୁମୀ ବାୟୁ ଦ୍ୱାରା ଭାରତରେ ବୃଷ୍ଟିପାତ ହୋଇଥାଏ। ସେକେଣ୍ଡ ପଏଣ୍ଟ, ମୌସୁମୀ ବୃଷ୍ଟିପାତ ଉପରେ ଭାରତର କୃଷି ଅର୍ଥନୀତି ବିଶେଷ ଭାବେ ନିର୍ଭରଶୀଳ। ଏହି ବାୟୁ ପ୍ରବାହିତ ବିଳମ୍ବ ହେଲେ ଅନାବୃଷ୍ଟି ହେତୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥାଏ। ବୁଝିପାରିଲ? ତାପରେ ଖ ନମ୍ବର, ଭାରତରେ ଅନୁଭୂତ ଋତୁଗୁଡ଼ିକର ନାମ ଲେଖ। ଦେଖ ଉତ୍ତର, ଫାର୍ଷ୍ଟ ପଏଣ୍ଟ ଦେଖ, ଭାରତରେ ବାୟୁମଣ୍ଡଳର ଅବସ୍ଥାକୁ ବିଚାର କରି ବର୍ଷକୁ ଚାରିଟି ଋତୁରେ ବିଭକ୍ତ କରାଯାଇଛି। ସେକେଣ୍ଡ ପଏଣ୍ଟ, ଭାରତରେ ଅନୁଭୂତ ମୁଖ୍ୟ ଋତୁଗୁଡ଼ିକ ହେଲା ଶୀତ ଋତୁ, ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଏବଂ ଶରତ ଋତୁ। ହେଲା। ତାପରେ ଗ ନମ୍ବର, ପ୍ରାକୃତିକ ଉଦ୍ଭିଦ କାହାକୁ କୁହାଯାଏ? ଦେଖ ଉତ୍ତର, ମଣିଷର ବିନା ସାହାଯ୍ୟରେ ଆପେ ଆପେ ବଢ଼ୁଥିବା ଘାସ, ବୁଦା ଓ ଗଛଲତା ଆଦିକୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। ବୁଝିପାରିଲ? ତାପରେ ଘ ନମ୍ବର, ଭାରତରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ପ୍ରାକୃତିକ ଉଦ୍ଭିଦର ନାମ ଲେଖ। ଦେଖ, ଜଳବାୟୁର ବିଭିନ୍ନତା ଯୋଗୁଁ ଆମ ଦେଶରେ ବିଭିନ୍ନ ପ୍ରକାର ପ୍ରାକୃତିକ ଉଦ୍ଭିଦ ଦେଖାଯାଏ। ସେଗୁଡ଼ିକ କ'ଣ ଦେଖିବା। ଭାରତର ପ୍ରାକୃତିକ ଉଦ୍ଭିଦ ଗୁଡ଼ିକୁ ମୁଖ୍ୟତଃ ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରାଯାଇଛି। କେତୋଟି? ପାଞ୍ଚଟି। କ'ଣ କ'ଣ? କ୍ରାନ୍ତୀୟ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ବା ମୌସୁମୀ ଅରଣ୍ୟ, କଣ୍ଟାବୁଦା ଜଙ୍ଗଲ, ପାର୍ବତ୍ୟ ଅରଣ୍ୟ ଓ ହେନ୍ତାଳ ବଣ ବା ଜୁଆରିଆ ଅରଣ୍ୟ। ହେଲା। ଉମ ନମ୍ବର, ଚିରହରିତ ଅରଣ୍ୟ ଓ ପର୍ଣ୍ଣମୋଚୀ ଅରଣ୍ୟ ମଧ୍ୟରେ କି ପାର୍ଥକ୍ୟ ରହିଛି? ପାର୍ଥକ୍ୟ ଦେଖିବା। ଫାର୍ଷ୍ଟ ପଏଣ୍ଟ ଦେଖ, ପ୍ରଚୁର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ଦେଖାଯାଉଥିବା ବେଳେ ଆମ ଦେଶର ଅଧିକାଂଶ ଅଞ୍ଚଳରେ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ତାପରେ ସେକେଣ୍ଡ ପଏଣ୍ଟ, କ୍ରାନ୍ତୀୟ ଚିରହରିତ ଅରଣ୍ୟଗୁଡ଼ିକ ଅତି ଘଞ୍ଚ ହୋଇଥିବାରୁ ଭୂପୃଷ୍ଠରେ ସୂର୍ଯ୍ୟାଲୋକ ପଡ଼ିପାରେ ନାହିଁ ଏବଂ ଏଠାରେ ବହୁ ପ୍ରକାରର ବୃକ୍ଷ ଜନ୍ମିଥାଏ। କିନ୍ତୁ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟଗୁଡ଼ିକ ଏତେ ଘଞ୍ଚ ନୁହେଁ। 3 ନମ୍ବର ପଏଣ୍ଟ, ଚିରହରିତ ଅରଣ୍ୟର ବୃକ୍ଷଗୁଡ଼ିକ ବର୍ଷର ଭିନ୍ନ ଭିନ୍ନ ସମୟରେ ପତ୍ରଝଡ଼ା ଦେଉଥିବା ବେଳେ ପର୍ଣ୍ଣମୋଚୀ ଅରଣ୍ୟଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦେଇଥାନ୍ତି। ତାପରେ 4 ନମ୍ବର ପଏଣ୍ଟ, ମେହଗାନି, ଏବୋନି, ରୋଜଉଡ୍ ଆଦି ଚିରହରିତ ଅରଣ୍ୟର ମୁଖ୍ୟ ବୃକ୍ଷ ହୋଇଥିବା ବେଳେ ଶାଳ, ପିଆଶାଳ, ଶାଗୁଆନ, ଅଶ୍ୱତ୍ଥ, ନିମ, ଶିଶୁ ଆଦି କ'ଣ ପର୍ଣ୍ଣମୋଚୀ ଅରଣ୍ୟର ମୁଖ୍ୟ ବୃକ୍ଷ ଅଟନ୍ତି। 5 ନମ୍ବର ପଏଣ୍ଟ ଦେଖ, ଚିରହରିତ ଅରଣ୍ୟଗୁଡ଼ିକ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଉତ୍ତର ପୂର୍ବ ଭାରତର କିଛି ଅଂଶ ଏବଂ ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ଢାଳୁ ଅନ୍ତର୍ଗତ ଅଳ୍ପ କିଛି ଅଞ୍ଚଳରେ ଦେଖାଯାଉଥିବା ବେଳେ ପର୍ଣ୍ଣମୋଚୀ ଅରଣ୍ୟ ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ରର କେତେକ ଅଞ୍ଚଳରେ ଦେଖାଯାଆନ୍ତି। ହେଲା। 6 ନମ୍ବର, କ୍ରାନ୍ତୀୟ ବୃଷ୍ଟି ଅରଣ୍ୟକୁ ଚିରହରିତ ଅରଣ୍ୟକୁ କାହିଁକି କୁହାଯାଏ କାହିଁକି? ଉତ୍ତର ଦେଖ, ପ୍ରଚୁର ବୃଷ୍ଟି ହେଉଥିବା କ୍ରାନ୍ତୀୟ ଅଞ୍ଚଳର ଅରଣ୍ୟର ବୃକ୍ଷଗୁଡ଼ିକ ବର୍ଷର ଭିନ୍ନ ଭିନ୍ନ ସମୟରେ ପତ୍ରଝଡ଼ା ଦେଇଥାନ୍ତି। ଫଳରେ ଅରଣ୍ୟରେ ଚିର ସବୁଜିମା ଭରି ରହିଥାଏ। ତେଣୁ କ୍ରାନ୍ତୀୟ ବୃଷ୍ଟି ଅରଣ୍ୟକୁ ଚିରହରିତ ଅରଣ୍ୟ କୁହାଯାଏ। ସେକେଣ୍ଡ, 2 ନମ୍ବର କ'ଣ? ସରି, 2 ନମ୍ବର ନା, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ପୃଥିବୀର ସର୍ବାଧିକ ବୃଷ୍ଟିପାତ ହେଉଥିବା ସ୍ଥାନ କେଉଁଟା ଦେଖିବା। ମାଉସିନ୍ କ'ଣ ଲେଖା ଅଛି? ମାଉସିନରାମ।
କ'ଣ ମାଉସୀ ଟିକ୍ ଚିହ୍ନ ମାରିକି ଅଛି ନା। ଖ ନମ୍ବର, ହେମଗାନି ଓ ରଜୁଡ ବୃକ୍ଷ ଦେଖାଯାଉଥିବା ଅରଣ୍ୟ କେଉଁଟା? କ୍ରାନ୍ତୀୟ ଚିରହରିତ। ଏଇଟା ହେଲା। ଗ ନମ୍ବର, ହେନ୍ତାଳ ବଣ ବଢ଼ିବା ପାଇଁ ଆବଶ୍ୟକ କ'ଣ? ଆବଶ୍ୟକ ଲୁଣ ଜଳ, ଲୁଣି ଜଳ। ଘ ନମ୍ବର, ବନ୍ୟ ଛେଳି ଓ ବରଫ ଚିତାବାଘ ଦେଖାଯାଆନ୍ତି କେଉଁଠି? ହିମାଳୟ ଅଞ୍ଚଳରେ। ଓ ନମ୍ବର, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ ସମୟରେ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁର ପ୍ରବାହ ସମୁଦ୍ରର ସ୍ଥଳ ଭାଗକୁ। 3 ନମ୍ବର, ଶୂନ୍ୟସ୍ଥାନ ପୂରଣ କର ନାଇଁ କି। ଗ୍ରୀଷ୍ମକାଳରେ ଉତ୍ତର ପଶ୍ଚିମ ଭାରତରେ ରହୁଥିବା ଉଷ୍ମ ଓ ଶୁଷ୍କ ବାୟୁକୁ ଡ୍ୟାସ୍ କୁହାଯାଏ। କ'ଣ? ଲୁ କୁହାଯାଏ। ଏହାର ଆନ୍ସର୍ ହେଉଛି କି ହ୍ୟାଣ୍ଡରାଇଟିଂ, ଲୁ। ଖ ନମ୍ବର, ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁ ଉପକୂଳରେ ଡ୍ୟାସ୍ ଋତୁରେ ଅଧିକ ବୃଷ୍ଟିପାତ ହୁଏ। ଶରତ ଲେଖିଦିଅ ହେଲା। ଗୁଜୁରାଟର ଡ୍ୟାସ୍ ଜଙ୍ଗଲ ଓ ଡ୍ୟାସ୍ ପ୍ରାଣୀର ବାସସ୍ଥଳୀ କା? ଗିର୍ ଏସିଆ ସିଂହ। ଗିର୍ ଜଙ୍ଗଲ ଏସିଆ ସିଂହ ପ୍ରାଣୀର ବାସସ୍ଥଳୀ ହେଲା। ଘ ନମ୍ବର, ହେନ୍ତାଳ ବଣର ହେନ୍ତାଳ ବୃକ୍ଷ ମୁଖ୍ୟ ପ୍ରଜାତିର ବୃକ୍ଷ। ମୌସୁମୀ ଅରଣ୍ୟ ଭାବେ ଡ୍ୟାସ୍ କୁ କୁହାଯାଏ। କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟକୁ କୁହାଯାଏ। ହେଲା, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ, ତୁମକୁ ଭଲ ବି ଲାଗୁଥିବ। ଯଦି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.